କିଏ ଜାଣିଥିଲା ଶୋଇଥିବା ବେଳେ ହଠାତ୍ ଭୂସ୍ଖଳନ ହେବ? କିଏ ଜାଣିଥିଲା ଆଖି ପିଛୁଳାରେ ଏ ଜୀବନ ମାଟି ତଳେ ଚାପି ହୋଇ ଚାଲିଯିବ? ଆଜ୍ଞା, ସମସ୍ତେ ଶୋଇଥିବା ବେଳେ ଭୂସ୍ଖଳନର ଭୟଙ୍କର ରୂପ ନେଇଥିଲା। ପାଞ୍ଚଟି ଗାଁର ପରିବାରକୁ ମାଟି ତଳେ ମିଶାଇ ଦେଇଥିଲା। ଠାଏ ଠାଏ ପଡ଼ିଛି ମୃତଦେହ, ଆଉ ଠାଏ ଠାଏ ଜାଗାରେ ପୋତି ହୋଇଯାଇଛି ଜିଅନ୍ତା ଦେହ, ଯାହାର ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଆଜ୍ଞା, କେରଳର ୱାୟନାଡରେ ଦେଖାଦେଇଥିବା ଭୟଙ୍କର ଭୂସ୍ଖଳନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଭାରତୀୟ ସେନା, ରାଡାର ଏବଂ ସନ୍ଧାନୀ କୁକୁର। ମାଟି ତଳୁ ଖୋଜି ଖୋଜି ବାହାର କରୁଛନ୍ତି ଜୀବନ। ଏହାରି ମଧ୍ୟରେ ଭୟଙ୍କର ଭୂସ୍ଖଳନ ପ୍ରଭାବିତ ୱାୟନାଡରୁ ଆସୁଛି ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ। ପାହାଡ଼ ଶିଖରରୁ ଚାରିଜଣ ଶିଶୁଙ୍କ ସମେତ ଏକ ଆଦିବାସୀ ପରିବାରକୁ ଉଦ୍ଧାର କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି ବନ ବିଭାଗର ଅଧିକାରୀ। ଖୁବ୍ ବିପଦ ସଂକୁଳ ଓ କଷ୍ଟସାଧ୍ୟ ସ୍ଥାନରେ କାହାକୁ ଖାତିର ନକରି କାଲପେଟା ରେଞ୍ଜ ବନ ଅଧିକାରୀ କେ ହାସିସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଅଭିଯାନରେ ଲାଗି ପଡ଼ିଥିଲେ। ୱାୟନାଡରେ ପାନିଆ ସମ୍ପ୍ରଦାୟର ଏହି ପରିବାର ପାହାଡ଼ ଶିଖରରେ ଥିବା ଗୁମ୍ଫା ନିକଟରେ ଫସି ରହିଥିଲେ। ଗୁମ୍ଫା ବାହାରେ ବିନା ଖାଦ୍ୟ ପାନୀୟରେ ରହିଥିଲେ ଚାରିଜଣ ଶିଶୁଙ୍କ ସମେତ ସେମାନଙ୍କ ମା, ଆଉ ଗୁମ୍ଫା ଭିତରେ ଥିଲେ ଶିଶୁଙ୍କ ବାପା। ୱାୟନାଡରେ ବନ ଅଧିକାରୀଙ୍କ ଦ୍ୱାରା 8 ଘଣ୍ଟାର କଠିନ ସଂଘର୍ଷ ପରେ ଏକ ଆଦିବାସୀ ବସ୍ତିରୁ ଛଅ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏହି ରେସ୍କ୍ୟୁ ଅଭିଯାନକୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ପ୍ରଶଂସା କରିବା ସହ ସଙ୍କଟ ସମୟରେ ଏହା ପ୍ରକୃତ ବଳିଦାନ ବୋଲି କହିଛନ୍ତି। ପ୍ରବଳ ବର୍ଷାରେ ପାହାଡ଼ରେ 7 କିଲୋମିଟର ଯାତ୍ରା ପାଇଁ ଲାଗିଥିଲା 4.5 ଘଣ୍ଟାରୁ ଅଧିକ ସମୟ। ପାହାଡ଼ିଆ ଖସଡ଼ା ରାସ୍ତାରେ ଗଛରେ ଦଉଡ଼ି ବାନ୍ଧି ବିପଦପୂର୍ଣ୍ଣ ଯାତ୍ରା ପରେ ବନ ବିଭାଗର ଟିମ୍ ଗୁମ୍ଫା ନିକଟରେ ପହଞ୍ଚିଥିଲେ। ସେତେବେଳକୁ ବିନା ଖାଦ୍ୟରେ ମୂର୍ଚ୍ଛା ହୋଇ ପଡ଼ି ରହିଥିଲେ ଚାରିଜଣ ଶିଶୁ। ବନ ବିଭାଗର ଟିମ୍ ନିଜ ସାଙ୍ଗରେ ନେଇଥିବା ଖାଦ୍ୟ ସେମାନଙ୍କୁ ଖାଇବାକୁ ଦେଇଥିଲେ। ବହୁ ବୁଝାସୁଝା ପରେ ଗୁମ୍ଫା ବାହାରକୁ ଆସିଥିଲେ ଶିଶୁଙ୍କର ବାପା। ଏହାପରେ ପାନିଆ ସମ୍ପ୍ରଦାୟର ପରିବାର ସମସ୍ତଙ୍କୁ ଉଦ୍ଧାର କରାଯାଇ ଅଣାଯାଇଥିଲା। ସେମାନଙ୍କୁ ଆଟମାଲା ଅଫିସକୁ ଅଣାଯିବା ପରେ ଶିଶୁମାନଙ୍କୁ ନୂଆ ପୋଷାକ ଓ ଜୋତା ଦିଆଯାଇଥିଲା। ଏବେ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 340ରେ ପହଞ୍ଚିଥିବା ବେଳେ ଏବେ ବି 200 ଜଣ ନିଖୋଜ ରହିଥିବା ଅଫିସିଆଲ ଭାବେ କୁହାଯାଉଛି। ଏପର୍ଯ୍ୟନ୍ତ ପ୍ରାୟ 9,500 ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲାଣି। 91ଟି ରିଲିଫ କ୍ୟାମ୍ପ ରଖାଯାଇଛି। ପଥର ଖଣ୍ଡ ତଳୁ ଜୀବନର ସନ୍ଧାନ ବି ଚାଲିଛି। ଏବେ ବି କେହି କେହି ଜୀବନ୍ତ ଉଦ୍ଧାର ହେଉଛନ୍ତି। Bureau report, IYA news.